ନୀଳଗିରି ୟୁଥ ଫେଷ୍ଟ ତା 21 ତାରିଖରୁ 22 ତାରିଖ 2 ଦିନ ଧରି ଉପଖଣ୍ଡ ସ୍ତରୀୟ inter college table debate, quiz ଏବଂ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ନୀଳଗିରି ୟୁଥ୍ ଫେଷ୍ଟ ସମସ୍ତ ଆୟୋଜକ ତଥା ତାପସ ପରିଡ଼ା, ଚନ୍ଦ୍ରବିନ୍ଦୁ ଦାସବାବୁ, ଭାସ୍କର ବିଶ୍ୱାଳ, ବିଘ୍ନେଶ୍ୱର ବାରିକ, ବିସ୍ମୟ ମଲ୍ଲିକ, ରଞ୍ଜନ ମହାନ୍ତି, ମନୋରଞ୍ଜନ ଦାସବାବୁ, ମଦନନାଥ ରିଙ୍କି ଏବଂ ତଥା ନୀଳଗିରି ୟୁଥ୍ ଫେଷ୍ଟର ସମସ୍ତ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ତମେ ତାଙ୍କ ଫେସବୁକ୍ ଆଇଡିରେ ଦେଖିବ, ନନ୍ଦକିଶୋର ଦାସ, ସେ ଏମିତି କଳାରେ ନିପୁଣ ହେଇଯାଇଛନ୍ତି ଯେ ମୁଁ ଦେଖୁଥିଲି ସେ ଏକାଥରେ 20।
ଶିକ୍ଷକବୃନ୍ଦ, ଏଠାରେ ଉପସ୍ଥିତ ଆଚାର୍ଯ୍ୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ହେଉଛି ଆଧୁନିକ ନୀଳଗିରିର ଶାଣିତ ସ୍ୱର। ଏ ବିଷୟ ସୀମିତ ଜ୍ଞାନ ପରିସର ମଧ୍ୟରୁ ସମ୍ୟକ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ପ୍ରକୃତି ପ୍ରାନ୍ତରେ ଅବସ୍ଥିତ ସୁନ୍ଦରଦୂର ପର୍ବତରେ ଏ ନୀଳଗିରି ମାଟି ଐତିହ୍ୟ ସଂସ୍କୃତି ପରମ୍ପରାର ଦିଗନ୍ତ ବସ୍ତରେ ଉଦ୍ଭୂଷିତ ତାହାର କିରଣ କିରଣରେ ସଦା ଉଦ୍ଭୂଷିତ ତାର ଅନ୍ତର ପ୍ରାନ୍ତର ଭିତରେ ମନେ ପଡ଼େ ସେଇ ପ୍ରଜାମଣ୍ଡଳ ଆନ୍ଦୋଳନ, ସେ ପ୍ରଜାମଣ୍ଡଳ ଆନ୍ଦୋଳନ।
ଏହି କାର୍ଯ୍ୟକ୍ରମକୁ ନୀଳଗିରି ମହିଳା ମହାବିଦ୍ୟାଳୟର ଡିଗ୍ରୀ ବିଭାଗର ପ୍ରିନ୍ସିପାଲ ଅଧ୍ୟାପିକା ପ୍ରଦୀପ ଉଜ୍ଜ୍ୱଳନ କରାଇ ସମସ୍ତ ପ୍ରତିଯୋଗୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏଥିରେ ଡିବେଟ୍ରେ ନୀଳଗିରି ମହିଳା କଲେଜରେ ଅଧ୍ୟାପକ ଚନ୍ଦ୍ରବିନ୍ଦୁ ଦାସବାବୁ ଏବଂ ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶ୍ୱିନୀ ମହାନ୍ତି ଆଦି ଜଜ୍ ରହି ଡିବେଟ୍ରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରାର୍ଥୀ ଭାବେ ପ୍ରତିଯୋଗୀମାନଙ୍କୁ ଉତ୍ତୀର୍ଣ୍ଣ କରାଇଥିଲେ। କୁଇଜ୍ ପ୍ରତିଯୋଗିତାରେ ମଧ୍ୟ ପ୍ରତିଯୋଗୀମାନଙ୍କର ନାମ ମଧ୍ୟ ନାମକରଣ କରାଇଛନ୍ତି ଏବଂ ଏଥିସହ 22 ତାରିଖରେ ସଙ୍ଗୀତ ପ୍ରତିଯୋଗିତା କରାଇଥିଲେ। ଏଥିରେ ମୁଖ୍ୟ ଜଜ୍ ଭାବେ ବାଲେଶ୍ୱର ଜିଲ୍ଲାର କଳା ଏବଂ ସଂସ୍କୃତିରେ ଅଧ୍ୟାପକ ନନ୍ଦକିଶୋର ଦାସ ଏବଂ ଭାସ୍କର ବିଶ୍ୱାଳ ଦୁହେଁ ରହି ପ୍ରତିଯୋଗିତାରେ ଉପଯୁକ୍ତ ପ୍ରତିଯୋଗୀମାନେ ଚୟନ କରିଥିଲେ ଏବଂ ଏହି ସର୍ବଶେଷରେ ବିଘ୍ନେଶ୍ୱର ବାରିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।